ସମ୍ବାଦ କେନ୍ଦ୍ର ନାମରେ ଏକ ସମ୍ବାଦ ସରବରାହ କେନ୍ଦ୍ର ମଧ୍ୟ କଥା ସେ ବୁଝୁଥିଲେ। ଜଣେ ସୁବକ୍ତା, ସୁଲେଖକ ଓ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଅଟନ୍ତି। ବର୍ଗାଧିକାରୀ ମାନ୍ୟ ଶ୍ରୀଯୁକ୍ତ ରତିକାନ୍ତ ବୈଦ୍ୟ ମହୋଦୟ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଏକ ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ଜିଲ୍ଲାର ସଂଘଚାଳକ, ମାନ୍ୟ ସଂଘଚାଳକ ଅଟନ୍ତି। 20 ଦିନ ଧରି ଯେଉଁ ପ୍ରଥମ ବର୍ଷ ବର୍ଗ ଚାଲିଥିଲା, ଏହି ସଂଘ ଶିକ୍ଷା ବର୍ଗର ମାନନୀୟ ବର୍ଗାଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଆମର ଗହଣରେ ଆମ କ୍ଷେତ୍ରର ଆଉ କିଛି ଅଧିକାରୀ ଉପସ୍ଥିତ ଅଛନ୍ତି। ପୂର୍ବ କ୍ଷେତ୍ରର ଅଧିକାରୀ ମାନ୍ୟ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର ଏପଟେ ଚେୟାର ବସିଛନ୍ତି, ଆମର ମାନେ କ୍ଷେତ୍ର କାର୍ଯ୍ୟବାହ। ଆଉ ସତ୍ୟସାଇ ମହିଳା ମହାବିଦ୍ୟାଳୟ ଯୋଉ ଅଛି ଭୁବନେଶ୍ୱରରେ, ସେଥିରେ ସେ ସଂସ୍କୃତ ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ମାନ୍ୟ ରମାପଦ ପାଲ, ମାନ୍ୟ କ୍ଷେତ୍ର ପ୍ରଚାରକ ପ୍ରମୁଖ, ଆମର କେନ୍ଦ୍ର ତାଙ୍କର ହଉଛି ସିଲିଗୁଡ଼ି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆମର ଓଡ଼ିଶା ପୂର୍ବ ଓଡ଼ିଶାର ପ୍ରାନ୍ତ ଦାୟିତ୍ୱରେ ମାନ୍ୟ ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର, ପ୍ରାନ୍ତ କାର୍ଯ୍ୟବାହ ମହୋଦୟ ଉପସ୍ଥିତ ଅଛନ୍ତି। ଅନୁଗୁଳ ଖମାର କଲେଜ ଇଂରାଜୀ ଅଧ୍ୟାପକ ଅଟନ୍ତି। ମାନ୍ୟ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସହ ପ୍ରାନ୍ତ କାର୍ଯ୍ୟବାହ, ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ, ଭୁବନେଶ୍ୱରରେ ସେ କାର୍ଯ୍ୟରତ ଅଛନ୍ତି। ମାନ୍ୟ ଶ୍ରୀଯୁକ୍ତ ବିପିନ ପ୍ରସାଦ ନନ୍ଦ, ଆମ ପୂର୍ବ ପ୍ରାନ୍ତ ପ୍ରଚାରକ। ଆଉ ମାନ୍ୟ ଶ୍ରୀଯୁକ୍ତ ସୃଷ୍ଟିଧର ବିଶ୍ୱାଳ, ସହ ପ୍ରାନ୍ତ ପ୍ରଚାରକ ଉପସ୍ଥିତ ଅଛନ୍ତି। ଶେଷରେ ପରିଚୟ, ଆମର ଉପସ୍ଥିତ ଯୋଉ ଅତିଥି ଅଭ୍ୟାଗତ, ପୋଲିସ ପ୍ରଶାସନ।
ପରମ ପବିତ୍ର ଗୈରିକ ପତାକା, ମାନ୍ୟବର ମୁଖ୍ୟ ଅତିଥି, କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା, ମାନ୍ୟ ପ୍ରାନ୍ତ ସଂଘଚାଳକ, ବରିଷ୍ଠ ଅଧିକାରୀ ବର୍ଗ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ତଥା ସ୍ୱୟଂସେବକ ଭାଇମାନେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ନିର୍ମାଣ ଉଦ୍ଦେଶ୍ୟରେ ଗ୍ରୀଷ୍ମାବକାଶରେ ସାରା ଭାରତ ବର୍ଷରେ ସଂଘର 70ଟି ସ୍ଥାନରେ ବିଭିନ୍ନ ପ୍ରଶିକ୍ଷଣ ଚାଲୁଅଛି। ତନ୍ମଧ୍ୟରୁ ଓଡ଼ିଶା ପୂର୍ବ ପ୍ରାନ୍ତରେ ଚାଲୁଥିବା ପ୍ରଥମ ବର୍ଷ ସଂଘ ଶିକ୍ଷା ବର୍ଗ ଗତ 10/5/2016 ତାରିଖ ସନ୍ଧ୍ୟା 7ଟାରେ ଉଦ୍ଘାଟିତ ହୋଇ ଆସନ୍ତାକାଲି ଦୀକ୍ଷାନ୍ତ ପରେ ସମାପ୍ତ ହେବ। ଆଜି ତାହାର ଉଦଯାପନୀ ଉତ୍ସବ। ଏହି ବର୍ଗରେ 19ଟି ଜିଲ୍ଲା, 90ଟି ବ୍ଲକର 172 ସ୍ଥାନରୁ ମୋଟ 213 ଜଣ ଶିକ୍ଷାର୍ଥୀ, 58 ଜଣ ପ୍ରବନ୍ଧକ ତଥା 23 ଜଣ ଶିକ୍ଷକ ଯୋଗ ଦେଇଛନ୍ତି। ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ 81 ଜଣ ଯୁକ୍ତ 2 ଛାତ୍ର, 53 ଜଣ ଡିଗ୍ରୀ ଛାତ୍ର, 4 ଜଣ ପୋଷ୍ଟ ଗ୍ରାଜୁଏଟ୍, 6 ଜଣ ପ୍ରଫେସନାଲ, ଏହିପରି ମୋଟ 144 ଜଣ ଛାତ୍ର, 14 ଜଣ ଶିକ୍ଷକ, 20 ଜଣ କୃଷକ, 16 ଜଣ ବ୍ୟବସାୟୀ, 8 ଜଣ ସରକାରୀ କର୍ମଚାରୀ, 11 ଜଣ ଅନ୍ୟାନ୍ୟ କର୍ମଚାରୀ 600 ଟଙ୍କା ଭୋଜନ ଶୁଳ୍କ ସହିତ ମାର୍ଗ ବ୍ୟୟ ଦେଇ ଶିବିରକୁ ଆସିଛନ୍ତି। ଏହି ବର୍ଗରେ ପ୍ରତିଦିନ ସକାଳ 4ଟାରୁ ଶଯ୍ୟାତ୍ୟାଗ ପରେ ଶିକ୍ଷାର୍ଥୀମାନେ ରାତ୍ରି 10ଟା ପର୍ଯ୍ୟନ୍ତ ବିଭିନ୍ନ ଶାରୀରିକ ଯଥା ଆସନ, ପ୍ରାଣାୟାମ, ନିୟୁଧ, ଦଣ୍ଡ, ପଦବିନ୍ୟାସ, ବ୍ୟାୟାମ, ଯୋଗ, ଖେଳ ଏବଂ ବୌଦ୍ଧିକର ବିଭିନ୍ନ ବିଷୟ ଯଥା ବୌଦ୍ଧିକ ଭାଷଣ, ସମୂହ ଚର୍ଚ୍ଚା, ପ୍ରବଚନ, ବୈଠକ ମାଧ୍ୟମରେ ପ୍ରଶିକ୍ଷଣ ପ୍ରାପ୍ତ କରୁଛନ୍ତି। ଏହି ପ୍ରଶିକ୍ଷଣ ଦେବା ପାଇଁ କେନ୍ଦ୍ରୀୟ ଅଧିକାରୀ ମାନନୀୟ ଭି ଭଗୟା ଜୀ।
ମାନ୍ୟ ଅଜିତ ପ୍ରସାଦ ମହାପାତ୍ର, ମାନ୍ୟ ରବି କୁମାର ଜୀ, ମାନ୍ୟ ସୁନୀଲ ପଦ ଗୋସ୍ୱାମୀ, ମାନ୍ୟ ଅଦ୍ୱୈତ ଚରଣ ଦତ୍ତ, କ୍ଷେତ୍ରୀୟ ଅଧିକାରୀ ମାନ୍ୟ ଅଜୟ କୁମାର ନନ୍ଦୀ, ମାନ୍ୟ ଗୋପାଳ ପ୍ରସାଦ ମହାପାତ୍ର, ମାନ୍ୟ ପ୍ରଦୀପ ଯୋଶୀ, ମାନ୍ୟ ଅଶୋକ କୁମାର ପାଢ଼ୀ, ପ୍ରାନ୍ତ ଅଧିକାରୀ ମାନ୍ୟ ସମୀର କୁମାର ମହାନ୍ତି, ଶ୍ରୀ ଅନିଲ କୁମାର ମିଶ୍ର, ଶ୍ରୀ ସୁଦର୍ଶନ ଦାସ, ଶ୍ରୀ ବିପିନ ପ୍ରସାଦ ନନ୍ଦ, ଶ୍ରୀ ସୃଷ୍ଟିଧର ବିଶ୍ୱାଳ ତଥା ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଶିକ୍ଷାଦାନ କରିଥିଲେ। ରାଷ୍ଟ୍ରଭକ୍ତିକୁ ଜୀବନ ବ୍ରତ ଭାବରେ ଗ୍ରହଣ କରି ସମାଜର ସେବାକୁ ଆପଣେଇଥିବା ଏହି ସ୍ୱୟଂସେବକମାନଙ୍କର ଶ୍ରମ ସାଧନା, ପରିଶ୍ରମ ତଥା ଦୃଢ଼ ଇଚ୍ଛାଶକ୍ତି ମାଧ୍ୟମରେ ସଂଘ କାର୍ଯ୍ୟ ସର୍ବବ୍ୟାପୀ ହେବ ଏବଂ ଭାରତବର୍ଷ ଆଗାମୀ ଦିନରେ ବିଶ୍ୱଗୁରୁ ଆସନରେ ଅଧିଷ୍ଠିତ ହେବ, ଏହି ଆଶା ବିଶ୍ୱାସ ରଖି ବର୍ଗ ବିବରଣୀ ପଠନ ସମାପ୍ତ କରୁଛି। ଭାରତ ମାତା କି ଜୟ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଭଗବତ ଧ୍ୱଜକୁ ପ୍ରଣାମ। ଆପଣ ମଞ୍ଚାସୀନ ସମୀର ଭାଇ ଏବଂ ରତିକାନ୍ତ ଭାଇ, ଉପସ୍ଥିତ ସମସ୍ତ ସ୍ୱୟଂସେବକ ବନ୍ଧୁମାନେ ଏବଂ ଯେଉଁମାନେ ସ୍ୱୟଂସେବକମାନଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଏଇଠି ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଜଟଣୀର ଅଗଣିତ ଜନତା, ସମସ୍ତଙ୍କୁ ଜଗନ୍ନାଥଙ୍କର, ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରି ମୁଁ ପ୍ରଣାମ କରୁଛି। ମୋର ଏକ ପରମ ସୌଭାଗ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇଛି ଏବଂ ଦୁଇ ପଦ କଥା କହିବା ପାଇଁ ଯାହା ପରିଚାଳକମାନେ ମୋତେ ଅନୁମତି ଦେଇଛନ୍ତି, ଆପଣଙ୍କ ପାଖରେ ସେୟାର କରିବା ପାଇଁ ମୁଁ ଭାବିଛି। ଯେତେବେଳେ ଭଗବତ ଧ୍ୱଜକୁ ଦେଖିଦିଏ, ମୋର ମନ ନଇଁଯାଏ ଏବଂ ପ୍ରଣାମ କରେ ଏବଂ ପ୍ରାର୍ଥନା କରେ, ହେ ଭଗବତ ଧ୍ୱଜା, ଆପଣଙ୍କର ଆଶୀର୍ବାଦ ମୋତେ ଦିଅନ୍ତୁ। ଯେଉଁ ପରମ୍ପରା ଆଉ ଯେଉଁ ସଂସ୍କୃତି ନେଇକରି ଭାରତ ତାର ସାରା ପୃଥିବୀକୁ ତାର ଦର୍ଶନ ଦିଏ, ସେଇଥିରୁ କିଛି ମୋତେ ପ୍ରାପ୍ତ ହଉ ଏବଂ ମୋର ଜୀବନକୁ ମୁଁ ସଫଳ କରି ତୋଳେ। ଏହା ମୋର ଗୁରୁଦେବ। ମୁଁ ଜଣେ କ୍ରିୟାବାନ। କ୍ରିୟାଯୋଗ ପରମ୍ପରାର ସମସ୍ତ ସାଧୁମାନଙ୍କର ବସ୍ତ୍ର ସେଇ କୈରିକ ବସନ। ସେଇ ଭଗବତ ଧ୍ୱଜାରୁ ମୁଁ ଏତିକି ଶିକ୍ଷା କରିଛି ଯେ କି ତାର ରଙ୍ଗ ହେଉଛି ଉଦିତ ସୂର୍ଯ୍ୟର ଆଭା ସଙ୍ଗେ ସମାନ। ଆପଣମାନେ ଯେତେବେଳେ ସୂର୍ଯ୍ୟ ପ୍ରଣାମ କରୁଥିଲେ, ମୋର ମଧ୍ୟ ସୂର୍ଯ୍ୟ ପ୍ରଣାମ କରିବା ପାଇଁ ମୁଁ ସବୁଦିନ ପ୍ରତ୍ୟହ ସକାଳୁ ଉଠିଲା ପରେ ସୂର୍ଯ୍ୟ ପ୍ରଣାମ କରିଥାଏ ଏବଂ ସେଇ ସୂର୍ଯ୍ୟଙ୍କୁ ଏଇଥିପାଇଁ ପ୍ରଣାମ କରେ, ହେ ପ୍ରଭୁ, ହେ ସୂର୍ଯ୍ୟ ଦେବତା, ଆପଣ ମୋ ଭିତରେ ସେଇ ଭାବନା ଦିଅନ୍ତୁ, ସେଇ ଚେତନା ଦିଅନ୍ତୁ, ଯେମିତି ମୁଁ କେମିତି ଆପଣଙ୍କ ଭଳି ଯେଉଁ କୋମଳ ଆଲୋକ ଆଜି ବର୍ତ୍ତମାନ ସୁବାସ ସକାଳୁ ସକାଳୁ ଆପଣ ପ୍ରଦାନ କରୁଛନ୍ତି, ସେମିତି ସେ କୋମଳ ହୃଦୟରେ ବା ସେଇ ସରଳ ହୃଦୟରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିପାରେ। ସରଳତାରେ ସବୁକିଛି ମିଳିପାରେ। ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ନମ୍ରତା ବିନା ମୂଲ୍ୟରେ ମିଳେ ଏବଂ ତାହା ଦ୍ୱାରା ସବୁକିଛି କିଣାଯାଇପାରେ। ଯାହା ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯିଏକି ଆମର ଗାୟତ୍ରୀ ସଂସ୍ଥାର ମୁଖ୍ୟ ଥିଲେ ଏବଂ ସେହି ପ୍ରଚଳନ କରିଥିଲେ, ଗାୟତ୍ରୀ ମନ୍ତ୍ରକୁ ସମସ୍ତଙ୍କ ଭିତରେ ଭାରତର କୋଣ ଅନୁକୋଣରେ ପହଞ୍ଚେଇଥିଲେ, ସେଇ ହେଉଛନ୍ତି ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଉ ଜଣେ ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ସମୟରେ ଆନ୍ତର୍ଜାତିକ ଗୁରୁ ଭାବରେ ପ୍ରତିଷ୍ଠିତ, ଚନ୍ଦ୍ରଭାନୁ ଶତପଥୀ କହିଲେ, କଠିନ ହେବା ସହଜ, ସହଜ ହେବା ସରଳ ହେବା କଠିନ।
ତେଣୁ ଆଜିକାର ସମୟ ଆସିଛି, ଆମେ ସରଳତା ଆମ ଭିତରେ ଆସିପାରୁନାହିଁ। ତେଣୁ ଆମେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା, ଯେତେବେଳେ ଆମେ ପ୍ରଣାମ କରୁଥାଏ ଆମ ଭିତରେ ସେଇ ସରଳ ଗୁଣ ଟିକେ ଆସୁ, ଯାହା ଆମେ ଆମ ଆଚରଣ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ଟିକେ କହିବି, ଯେତେବେଳେ ଆପଣମାନଙ୍କ ପାଖରୁ ତ ମୁଁ ଶିଖିବାକୁ ଆସିଛି, କେତେ ଡିସିପ୍ଲିନ ୱେରେ ଆପଣମାନେ ପ୍ରେଜେଣ୍ଟେସନ କଲେ, ଆପଣଙ୍କର ବାଦ୍ୟ, ଆପଣଙ୍କ ଶାରୀରିକ ପ୍ରଦର୍ଶନୀ ସବୁ ମୁଁ ବିଭୋର ହେଇଛି ଆପଣମାନଙ୍କର ସେଇ କାର୍ଯ୍ୟକଳାପକୁ ଦେଖିକିରି। ତେଣୁ ଜୀବନରେ ଆଜି ଯଦି ଆପଣଙ୍କ ପାଖରେ ଦୁଇପଦ କଥା କହିବାର ସୁଯୋଗ ମୋତେ ମିଳିଥାଏ, ତାହା ଦୁଇଟା ଇଂରାଜୀ ଶବ୍ଦ ମୋତେ ଏଥି ପର୍ଯ୍ୟନ୍ତ ଆଗେଇ ଆଣିପାରିଛି। ତାହା ହେଉଛି ଆଟିଚ୍ୟୁଡ, ଆଉ ଗୋଟେ ହେଉଛି ଡିସିପ୍ଲିନ। ଆପଣ ଦେଖନ୍ତୁ, ଯଦି ଡିସିପ୍ଲିନ ଆଉ ଆଟିଚ୍ୟୁଡର ଯଦି ପୋଜିସନାଲ ଭ୍ୟାଲୁ ଦୁଇଟାକୁ ଆଡ୍ କରିବେ, ତାହା ଆଟିଚ୍ୟୁଡ 100 ଦେବ ଏବଂ ଡିସିପ୍ଲିନ ମଧ୍ୟ 100 ଦେବ। କୁହନ୍ତୁ, ଯଦି ଆଟିଚ୍ୟୁଡରୁ ଗୋଟେ ଟି ହଟେଇ ଦେବା, ଆମେ କ'ଣ ତାକୁ ଆଟିଚ୍ୟୁଡ ପଢିପାରିବା ନାହିଁ? ପଢିପାରିବା। ଯଦି ଡିସିପ୍ଲିନରୁ ଯଦି ସିଟା ହଟେଇ ଦେବା, ଆମେ କ'ଣ ଡିସିପ୍ଲିନ ପଢିବା ନାହିଁ? ପଢିବା। କିନ୍ତୁ ଯୋଉ ବ୍ୟକ୍ତି ଏଇ ଦୁଇଟା ଶବ୍ଦ, ଯେତେ ଡିକ୍ସନାରୀର ଯେତେ ଶବ୍ଦ ଆପଣ ଖୋଜନ୍ତୁ, ଦୁଇଟା ଶବ୍ଦ ଆଟିଚ୍ୟୁଡ ଆଉ ଡିସିପ୍ଲିନ, ତାହା 100 100 ୱାର୍ଡ 100 100 ହିଁ ଦେଇଥାଏ ତାର ପୋଜିସନାଲ ଭ୍ୟାଲୁ। ତେଣୁ ଦେଖିବାକୁ ପଡ଼ିବ ଯେ କି ଆମ ଭିତରେ ସେ ଆଟିଚ୍ୟୁଡ ଆଉ ଡିସିପ୍ଲିନ ଦୁଇଟାକ ଅଛି ନା ନାହିଁ। ଦେଖୁଥିଲି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଡିସିପ୍ଲିନ ୱେରେ ତାକୁ ପ୍ରତିପାଦିତ କରୁଥିଲେ, ଆପଣ ଯାହା ଆପଣଙ୍କୁ ଶିକ୍ଷା ଦିଆଯାଇଛି। କିନ୍ତୁ ଯଦି ଯେତେବେଳେ ଆମେ କର୍ମକ୍ଷେତ୍ରକୁ ଯିବା, ଯେତେବେଳେ ଆମର କାର୍ଯ୍ୟକ୍ରମକୁ ଯିବା, କାର୍ଯ୍ୟସ୍ଥଳକୁ ଯିବା, ଯେତେବେଳେ ଆମ ଘର ପରିବାର ଭିତରେ ଅଛେ, ଯୋଉଠି ଆମେ ଥାଏ, ଆମ ଭିତରେ ସେଇ ଡିସିପ୍ଲିନ ଆଉ ଆଟିଚ୍ୟୁଡ ଏଇଥିପାଇଁ କୁହାଯାଉଛି ଯେ କି ଆମ ଭିତରେ ଆମେ ଯାହା ଆଚରଣ କରିବା ତାହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର ଏବଂ ସର୍ବଜନଗ୍ରହୀ ମାନେ ଗ୍ରହଣୀୟ ହେବା ଦରକାର। ତେଣୁ ଆମର ଯୋଉ ଉଚ୍ଚାରଣ, ଆମେ ଯାହା କହିବା ଆଉ ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇବା, ଆମର ଉଚ୍ଚାରଣ ଏବଂ ଆଚରଣରେ କୌଣସି ପ୍ରଭେଦ ହେବା ଦରକାର ନାହିଁ। ଯଦି ପ୍ରଭେଦ ହୁଏ, ତାହା ଆମର ସେଇ ଆଚରଣ ଆମର ଗ୍ରହଣୀୟ ନୁହେଁ। ତେଣୁ ଆଟିଚ୍ୟୁଡ ଆମ ଡିସିପ୍ଲିନ ଆମ ଭିତରେ ବଳବତ୍ତର ରହୁ। ଆଜିର ଏହି ସନ୍ଧ୍ୟାରେ ମୋର ସମସ୍ତଙ୍କୁ ଅନୁଗ୍ରହ ରହିବ ଏବଂ ସମସ୍ତଙ୍କୁ ନିବେଦନ ରହିବ। କାହିଁକି ଆଟିଚ୍ୟୁଡ, ଏଇ ଯୋଉ ଆଟିଚ୍ୟୁଡ ଯାହା ଆଚରଣ କଥା ଆପଣଙ୍କ ପାଖରେ କହିଲି, ଆମର ଆରାଧ୍ୟ ଦେବତା ଯାହା ଜଗନ୍ନାଥଙ୍କୁ ନେଇକରି ଆପଣଙ୍କ ପାଖରେ ପହଞ୍ଚେଇଛି ଏବଂ ଜଗନ୍ନାଥଙ୍କ ଉପରେ ମଧ୍ୟ ଅନେକ ରଚନା ଆମର ଅଛି। ଆଉ ଏଇ ବର୍ଷର ଯୋଉ ଗତ ବର୍ଷର ଯୋଉ ବହି ଆମର ବାହାରିଥିଲା, ତାହା ଥିଲା ଆଚରଣରେ ଶ୍ରୀ ଜଗନ୍ନାଥ। ଆଚରଣ, ଜଗନ୍ନାଥ ଆଚରଣ କରି ଦେଖାଉଛନ୍ତି କେମିତି ଜଣେ ସୁମଣିଷ ହେଇପାରିବ ବା ଭଲ ମଣିଷ ହେଇପାରିବ। ଏଇ ବର୍ଷର ମଧ୍ୟ ସେଟା ପ୍ରଥମ ଭାଗ ଥିଲା। ଏଇ ବର୍ଷ ମଧ୍ୟ ଆସନ୍ତା ମୋର ନୂଆ ବହି ଯୋଉ ଆସିବ, ତାହା ମଧ୍ୟ ହେବ ଆଚରଣରେ ଶ୍ରୀ ଜଗନ୍ନାଥ ଦ୍ୱିତୀୟ ଭାଗ। ତାହା ପର୍ବପର୍ବାଣୀ ଆଧାରିତ ହେବ। ଯାହା ସରିଯାଇଛି ସେଇଟା ହେଉଛି ଦୈନନ୍ଦିନ କାର୍ଯ୍ୟରେ। ତେଣୁ ସକାଳୁ ଉଠିବା ପରଠାରୁ ବା ପହୁଡ଼ ଖୋଲିବା ପାଖରୁ ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ଜଗନ୍ନାଥ କ'ଣ କ'ଣ ଆଚରଣ କରି ଦେଖାଉଛନ୍ତି, ତାହା କେତେ ଦୂର ଗୋଟେ ମାନବ ତାଙ୍କର ମାନବୀୟ ଲୀଳାରେ ସେ କେତେ ପ୍ରତିପାଦିତ କରିଛନ୍ତି। ଆପଣମାନେ ଯଦି ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟ, ପର୍ବପର୍ବାଣୀରେ ତାଙ୍କର ଆଚରଣ ଯଦି ଆପଣ ଦେଖିବେ, ଆପଣ ବିଭୋର ହେଇଯିବେ ଯେ କି ଏମିତିଆ ଜଣେ ଠାକୁର, କଥା କୁହା ଠାକୁର ଆମର ଆମ ଜଗନ୍ନାଥଙ୍କୁ ନେଇକରି ଆମେ ଗର୍ବ କରୁ, ଓଡ଼ିଶା ଗର୍ବ କରେ, ଆପଣମାନେ ଗର୍ବ କରନ୍ତି, ସମସ୍ତେ ଗର୍ବ କରନ୍ତି। ସେ କେମିତି ଆଚରଣ କରି ଦେଖାଉଛନ୍ତି ଯେ କି ଏଇଟା ହିଁ ମାନବୀୟ ଲୀଳା ବା ଏଇଟା ହିଁ ହେଉଛି ପ୍ରକୃତ ମନୁଷ୍ୟର କର୍ତ୍ତବ୍ୟ। ସକାଳୁ ଦ୍ୱାରପାଳଙ୍କର ପୂଜା, ଯିଏକି ତାଙ୍କୁ ଦିଏ ରାତି ସାରା ଯିଏ ଜଗିଥାଏ, ତାଙ୍କର ପୂଜା ନହେଲେ ପ୍ରଭୁ ଭୋଗ ଲାଗେ ନାହିଁ ତାଙ୍କ ପାଖରେ। ଗରୁଡ଼ଙ୍କର ସେବା ନହେଲେ ଯିଏ ତାଙ୍କର ଡ୍ରାଇଭର ବା ତାଙ୍କୁ ଯିଏ ବହନ କରିକି ନେଇଥାଏ ତାଙ୍କର ବାହକ, ତାଙ୍କୁ ପୂଜା ନ ଲାଗିଲେ ପ୍ରଭୁଙ୍କର ପୂଜା ହୁଏ ନାହିଁ ବା ସେ ଗୋପାଳ ବଲ୍ଲଭ ଖାଆନ୍ତି ନାହିଁ। ଯେତେବେଳେ ରାତି ରାତି ଧରି, ଦିନ ଦିନ ଧରି ଯେ ଗରିବ ଦୁଃଖ ଦୁଃଖୀ ଯେ ଆସି ପହଞ୍ଚିଥାଏ ପ୍ରଭୁଙ୍କୁ ତାଙ୍କର ନିବେଦନ କରିବା ପାଇଁ, ସେ ସାହାଣ ମେଲା କରିଦିଅନ୍ତି, ଆସନ୍ତ, ଆସ ମୋ ପାଖରେ ତୁମର ଦୁଃଖ କହିଯାଅ। ତେଣୁ ଏଇସବୁ ଆଚରଣ କେତେ ମହାନ। ଯେତେବେଳେ ପୁରୁଷୋତ୍ତମ ଦେବ ଯେତେବେଳେ ଦୁଃଖରେ ଅଛନ୍ତି, ପ୍ରଭୁ ଡାକିଲେ, ପ୍ରଭୁ ମୁଁ ହାରି ଯାଇଛି କାଞ୍ଚିରୁ, ଆପଣ କଣ ସେ ନିନ୍ଦା କଣ ଆପଣଙ୍କ ପାଇଁ ନିନ୍ଦା ନୁହେଁ? ଜଗନ୍ନାଥ ନିଜେ ବାହାରି ପଡ଼ିଲେ କଳା ଘୋଡ଼ା ଧଳା ଘୋଡ଼ାରେ ନିଜେ ସୈନିକ ସାଜିକିରି, ଯେ କି ମୁଁ ଯିବି, ଚାଲ ତମ ସାଙ୍ଗରେ ମୁଁ ଯୁଦ୍ଧ କରିବେ। ସେ ମଧ୍ୟ ଯୁଦ୍ଧକୁ କ୍ଷେତ୍ରକୁ ଆସିପାରନ୍ତି, ସେ ମଧ୍ୟ ଆଚରଣ କରିପାରନ୍ତି। କୌଣସି ବିପଦରେ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ନିଜେ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନରୁ ସୈନିକ ସାଜିକରି। ଯେମିତି ଆପଣମାନେ ସୈନିକ ସାଜିକରି ଭାରତ ମାତାର ମାନେ ଗର୍ବ ଗୌରବକୁ ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ଧରିଛନ୍ତି, ହାତରେ ଦଣ୍ଡ ଧରିଛନ୍ତି ଏବଂ ଆପଣମାନେ ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ଆପଣମାନଙ୍କ ପାଖରୁ ମୁଁ ଏତିକି ଶିଖିବି ଯେ କି ଆପଣମାନଙ୍କ ପାଖରେ ଥିବା ଡିସିପ୍ଲିନ ତାହା ମୋ ଭିତରେ ମଧ୍ୟ ରହୁ, ସମସ୍ତେ ଡିସିପ୍ଲିନ ହୁଅନ୍ତୁ ଏବଂ ଆଟିଚ୍ୟୁଡ ଅଫ ଡିସିପ୍ଲିନ, ଆଚରଣ ଉଚ୍ଚାରଣରେ ସମସ୍ତେ ଆମର ସମାନତା ରହୁ ଏବଂ ଆମେ ସେଇ ଦେଶ ମାତୃକାର ଗୌରବ ଜ୍ଞାନ ମାନେ ଗୌରବକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହବା ଏବଂ ନିଜକୁ ସେଇଥିରେ ସାମିଲ କରିବା, ଯାହା ସମସ୍ତଙ୍କ ପାଇଁ ଗୌରବ ଏବଂ ଗୌରବ ଆଣିଦେବ। ତେଣୁ ଆଜିର ଏଇ ସନ୍ଧ୍ୟାରେ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଏକ ପରିବେଶରେ ଯୋଉଠିକି ଜଟଣୀବାସୀ ଆଜି ଅଭିଭୂତ ହେଉଥିବେ ଯେ କି ଏମିତି ଗୋଟେ ସଂସ୍ଥା ବା ଏମିତି ଗୋଟେ କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଇଛି, ଏତେ ବଡ଼ କାର୍ଯ୍ୟକ୍ରମ କେବେ ହେଇନଥିଲା। ମୁଁ ପଚାରୁଥିଲି ଆମର କର୍ମକର୍ତ୍ତାମାନଙ୍କୁ, ଏମିତି କିଛି ପ୍ରାନ୍ତୀୟ କାର୍ଯ୍ୟକ୍ରମ ବା ଏମିତି ବଡ଼ କାର୍ଯ୍ୟକ୍ରମ ହେଇଥିଲା କି ନା ନାହିଁ? ନା ନା, ଏମିତି କିଛି ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ଯାହା ହଉ, ସୁଯୋଗ ଆସିଛି, ଆମର ଅନୁଷ୍ଠାନ ସାମ୍ନାରେ ଅଛି, ମୁଁ ଏଇଠୁ ଆସିଛି, ଆପଣମାନଙ୍କ ପାଖରେ ସାମିଲ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଥରେ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରି ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜର ସ୍ୱରୂପକୁ ଧାରଣ କରି ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଜ୍ୱଳନ୍ତ ଭାରତ ଭକ୍ତି ନିର୍ମାଣ, ରାଷ୍ଟ୍ର ସେବା ପାଇଁ ସର୍ବସ୍ୱ ଅର୍ପଣ ସହ ଉତ୍ତମ ଚରିତ୍ର ସମ୍ପନ୍ନ ଜୀବନ ଆପଣାଇବା ତଥା ଏହି ବିଚାର ଏକ ରସ ଏକାତ୍ମ ସମାଜ ଜୀବନ ଆସେତୁ ହିମାଳୟ ପର୍ଯ୍ୟନ୍ତ ଛିଡ଼ା କରାଇବା ପ୍ରୟତ୍ନ କରୁଅଛି।
ଶ୍ରୀ ଗୁରୁଜୀ ବର୍ଜ ଉବାଚ। ହିନ୍ଦୁ ସମାଜସ୍ୟ ରାଷ୍ଟ୍ରୀୟं ସ୍ୱରୂପम् ଅଭିଜ୍ଞାୟ ପ୍ରତ୍ୟେକ ଜନସ୍ୟ ହୃଦये ଉଚ୍ଛଲन्ति। ଭାରତ ଭକ୍ତିः ଜାଗରଣୀୟା ଇତି ରାଷ୍ଟ୍ରସେବାର୍ଥं ସର୍ବସ୍ୱାର୍ପଣं କର୍ତ୍ତୁं ସଜ୍ଜं शीलचरित्र ସମ୍ପନ୍नं ଜୀବନम् ଆତ୍ମସାତ୍କରଣୀୟम् ଇତି ଏତୟା ଦୃଷ୍ଟ୍ୟା ଏକଦଶम् ଏକାତ୍ମ ମାନବ ଜୀବନ ଆସେତୁ ହିମାଚलं ପ୍ରତିଷ୍ଠାପନୀୟम् ଇତି ଚ ନିଶ୍ଚିତ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରୟାସରତः अस्ति।
ଏ ଦେଶ ଆମର ସାଧନାର ଭୂମି, ଚିର ସ୍ନେହର ସାଧନାର ଭୂମି, ଚିର ସ୍ନେହର ବନ୍ଧନ। କଣ୍ଠେ ଭରିଛୁ ଏ ଦେଶ ବନ୍ଦନା, ବାହୁରେ ଶକ୍ତି ଦୁର୍ବାର, ଜାଣି ନାହୁଁ ଭେଦ ପରାପଣାର, ସଭି ସନ୍ତାନ ଗୋଟିଏ ମା ବନ୍ଧନ, ଚିର ସ୍ନେହର ବନ୍ଧନ।
ମାନନୀୟ ମୁଖ୍ୟ ଅତିଥି, ମାନନୀୟ ବର୍ଗାଧିକାରୀ, ଉପସ୍ଥିତ ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ପ୍ରବନ୍ଧକ, ସ୍ୱୟଂସେବକ ଏବଂ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଭାଇ ଭଉଣୀମାନେ, ଆଜି 20 ଦିନ ବ୍ୟାପୀ ଚାଲିଥିବା ଆମର ସଂଘ ଶିକ୍ଷା ବର୍ଗ ସମାପ୍ତ ହେବାକୁ ଯାଉଛି। ଆମର ଶିକ୍ଷାର୍ଥୀ ଭାଇମାନେ କାଲି ସକାଳୁ ଦୀକ୍ଷାନ୍ତ ପରେ ନିଜ ସ୍ଥାନକୁ ଫେରିଯିବେ। ଏତେ ଗୁଡ଼ିଏ ବଡ଼ ପରିବାରରେ ଆମେ ସମସ୍ତେ 20 ଦିନ ଏକାଠି ରହିଲେ। କାଲି ଆମେ ଆମର ଗୋଟେ ଛୋଟ ପରିବାରକୁ ଯିବା ଭାରି। ଏଇ ପରିବାର ଭିତରେ, ଏଇ ବଡ଼ ପରିବାର ଭିତରେ 20 ଦିନ ଭିତରେ ଆମେ ଅନେକ ଶାରୀରିକ କଥା ତ ଶିଖିଲେ, ଅନେକ ବୌଦ୍ଧିକ ବିଷୟବସ୍ତୁ ମଧ୍ୟ ଶିଖିଲେ ଏବଂ ତା ସହିତ ପରସ୍ପର ଭିତରେ ଆତ୍ମୀୟତାର ଅନୁଭବ ବି ଆମେ ନିଶ୍ଚୟ କରିଥିବା। କାଲି ଆମେ ଯେତେବେଳେ ଫେରିଯିବା ଆମ ଛୋଟ ପରିବାରକୁ, ଭାଇ ଭଉଣୀମାନଙ୍କ ପାଖକୁ, ବାପା ମାମାନଙ୍କ ପାଖକୁ, ସେଠି ଆମର ଅନୁଭୂତି ଆମେ ନିଶ୍ଚୟ ସେମାନଙ୍କୁ କହିବା ଏବଂ ଯୋଉ ଶାଖାରୁ ଆମେ ଆସିଛେ ସେ ଶାଖାକୁ ବି ଯିବା, ସେ ସ୍ୱୟଂସେବକ ମଧ୍ୟ ଭେଟିବା, ସେଠି ମଧ୍ୟ ଆମେ ଆମର ଅନୁଭୂତି ରଖିବା। କ'ଣ ଆମ ପରିବାରର ଭାଇ ଓ ଭଉଣୀମାନେ, ଛୋଟ ପରିବାରର ଭାଇମାନେ ଭଉଣୀମାନେ, ସେ କ'ଣ ଅନୁଭବ କରିବେ ଯେ 20 ଦିନ ପରେ ଆମର ଜୀବନ ଏକ ଶୃଙ୍ଖଳିତ ଜୀବନ ହେଇଛି, ଏକ ବ୍ୟବସ୍ଥିତ ଜୀବନ ହେଇଛି, ଆମ ଦିନଚର୍ଯ୍ୟା ବହୁତ ଉନ୍ନତ ହେଇଛି? ଯୋଉ ଶାଖାରୁ ଆମେ ଆସିଛେ ସେ ଶାଖାର ସ୍ୱୟଂସେବକମାନେ ଆମକୁ ଦେଖି କ'ଣ ଭାବିବେ ଯେ ଆମେ ଅନେକ ସଂସ୍କାର ନେଇକି ଯାଇଛେ ଏବଂ ଆମ ଶାଖାକୁ ଆମେ ସଂସ୍କାରକ୍ଷମ କରିପାରିବା ଏବଂ ତା ଛଡ଼ା ଅଧିକରୁ ଅଧିକ ଶାଖା ଲଗାଇବା ପାଇଁ ଆମ ଭିତରେ ଉତ୍ସାହ ଆସୁଛି ତ? ଏହା ସହିତ ଏଇ 20 ଦିନ ଭିତରେ ଆମେ ସଂଘର ଯୋଉ ସିଦ୍ଧାନ୍ତ ଶୁଣିଲେ, ସେ ସିଦ୍ଧାନ୍ତ ଆମେ କ'ଣ ସମସ୍ତଙ୍କୁ ବୁଝେଇ ପାରିବା? ଯୋଉ ଶାଖାରେ ଆମେ ଆସିଛେ, ଯୋଉ ଶାଖାରୁ, ସେ ଶାଖାରେ ସଂଘର ସିଦ୍ଧାନ୍ତ ସ୍ୱୟଂସେବକଙ୍କୁ ମଧ୍ୟ ଆମେ ବୁଝେଇ ପାରିବା ତ? ଏ ସମ୍ବନ୍ଧରେ ଟିକେ ବିଚାର କରି ଆଜିର କଥା ଆମେ ଶେଷ କରିବା। ସଂଘର ସିଦ୍ଧାନ୍ତ ଆପଣମାନଙ୍କ ସମ୍ମୁଖରେ କହିବା ବେଳେ ଆପଣମାନେ ତ ଶୁଣିଥିବେ 20 ଦିନ, ଖାଲି ଆମେ ଟିକେ ବିଚାର କରିବା। ଟିକେ ମହାତ୍ମା ଗାନ୍ଧୀଙ୍କର ମତ ଟିକେ ଆମେ ଶୁଣିବା। ମହମ୍ମଦ ଅଲି ଜିନ୍ନା ଥରେ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିଲେ। ସେ ଲେଖିଥିଲେ ଚିଠିରେ ଯେ ଏ ଦେଶର ମୁସଲମାନ ଭାଇମାନେ ଆରବ ସଂସ୍କୃତି ପାଇଁ ଗର୍ବ କରନ୍ତି ଏବଂ ତାର ଉତ୍ତରରେ ମହାତ୍ମା ଗାନ୍ଧୀ ଲେଖିଥିଲେ ଯେ ଏ ଦେଶରେ ଇସଲାମ ଆଗମନ ପୂର୍ବରୁ ଏ ଦେଶ ଗୋଟିଏ ମହାନ ରାଷ୍ଟ୍ର ଥିଲା, ଏହାର ଗୋଟେ ମହାନ ସଂସ୍କୃତି ଅଛି, ତାକୁ ଜିନ୍ନା ସାହେବ କେହି ବି ଅସ୍ୱୀକାର କରିପାରିବେନି। ତେଣୁ ଏ ଆଲୋଚନାକୁ ଆପଣ ଏଇଠି ବନ୍ଦ କରନ୍ତୁ, ଆପଣ ଆଗକୁ ଚାଲନ୍ତୁ, ଆମେ ସମସ୍ତେ ମିଶି ଆଗକୁ ଚାଲିବା। ମହାତ୍ମା ଗାନ୍ଧୀଙ୍କର ଏଇ ରୋକଠୋକ ଉତ୍ତରରେ ମହମ୍ମଦ ଅଲି ଜିନ୍ନାଙ୍କର ମୁହଁ ଚୁପ୍ ହେଇଯାଇଥିଲା। ମୁଁ ତା ପୂର୍ବରୁ ଆଉ ଗୋଟିଏ ବହୁତ ବଡ଼ ମୁସଲମାନ ନେତା ଆମ ଦେଶର, ତାଙ୍କର ଉଦାହରଣ ଦେବି, ସାର୍ ନସରତ ଅହମ୍ମଦ। ଇଏ ହେଉଛି 1876 ମସିହା ଘଟଣା। ପଞ୍ଜାବରେ ଗୋଟେ ବହୁତ ବଡ଼ ମୁସଲମାନ ସମ୍ମିଳନୀରେ ସାର୍ ନସରତ ଅହମ୍ମଦ କହିଥିଲେ, କିଏ କହିଲା ଆମେ ହିନ୍ଦୁ ନୁହଁ? ଆମେ ସମସ୍ତେ ହିନ୍ଦୁ, ଆମର ଜାତି ହେଉଛି ହିନ୍ଦୁ, ଆଉ ଆମର ଧର୍ମ ଇସଲାମ ହେବାର କୌଣସି ଅସୁବିଧା ନାହିଁ। ସଂଘ ସେଇ ଗୋଟିଏ କଥା କହୁଛି, ଯାହା ମହାତ୍ମା ଗାନ୍ଧୀ କହିଥିଲେ, ଯାହା ସାର୍ ନସରତ ଅହମ୍ମଦ କହିଥିଲେ, ସଂଘ ସେଇ କହୁଛି, ସେଇ ଗୋଟିଏ କଥା କହୁଛି ଯେ ଆମର ଗୋଟିଏ ପ୍ରାଚୀନ ରାଷ୍ଟ୍ର, ଆମର ଗୋଟେ ପ୍ରାଚୀନ ସଂସ୍କୃତି, ଆଉ ଏ ପ୍ରାଚୀନ ରାଷ୍ଟ୍ର ନାଁ ହେଉଛି ହିନ୍ଦୁ ରାଷ୍ଟ୍ର, ଆଉ ଏ ପ୍ରାଚୀନ ସଂସ୍କୃତିର ନାଁ ହେଉଛି ହିନ୍ଦୁ ସଂସ୍କୃତି, ଆଉ ଆମର ଜାତି ହେଉଛି ହିନ୍ଦୁ ଜାତି। ସଂଘ କିଛି ଅଲଗା କଥା କହୁନି। ଏହି ସିଦ୍ଧାନ୍ତ ସଂଘ ଡକ୍ଟର କେଶବ ବଳିରାମ ହେଡଗେୱାର, ପୂଜନୀୟ ଡକ୍ଟରଜୀ ପ୍ରଥମରୁ ହିଁ ସଂଘ ଆରମ୍ଭ କଲା ଦିନ ଏହି ସିଦ୍ଧାନ୍ତ ଉପରେ କଥା କହି ଆସିଛନ୍ତି ଏବଂ ସିଦ୍ଧାନ୍ତକୁ ଉଦ୍ଘୋଷଣା କରି ଆସିଛନ୍ତି। ଟିକେ ଟିକେ ଆମେ ବିଚାର କରିବା, ଯୋଉ ପ୍ରାଚୀନ ପରମ୍ପରା ପାଇଁ ଆମେ ଗର୍ବ କରୁଛେ, ଯୋଉ ପ୍ରାଚୀନ ସଂସ୍କୃତି ବା ହିନ୍ଦୁ ସଂସ୍କୃତି ପାଇଁ ଆମେ ଗର୍ବ କରୁଛେ, ତାହା କେତେ ଉନ୍ନତ ଥିଲା, ଟିକେ ଆଲୋଚନା ଆମେ କରିବା। ଆମର ଏଇ ପ୍ରାଚୀନ ହିନ୍ଦୁ ସଂସ୍କୃତି କିଭଳି ବିଜ୍ଞାନ, ଗଣିତ, ସ୍ଥାପତ୍ୟ, ଅର୍ଥନୀତି ଏବଂ ଶାସନ ବ୍ୟବସ୍ଥାରେ ଉନ୍ନତ ଥିଲା, ଟିକେ ଆମେ ତାପରେ ଆଲୋକପାତ କରିବା। ନ୍ୟୁଟନ କହିଲେ, ସେତେବେଳେ ତାକୁ ଲୋକମାନେ ଗ୍ରହଣ କଲେ, କିନ୍ତୁ ଗାଲିଲିଓ ଓ କପରନିକସଙ୍କୁ ବହୁ କଷ୍ଟ ଦିଆଯାଇଥିଲା।
ତ ଆପଣ ଅନୁମାନ କରନ୍ତୁ, ଆଜକୁ 3000 ବର୍ଷ ପୂର୍ବେ, ଅର୍ଥାତ୍ କପର୍ନିକସଙ୍କର 1500 ବର୍ଷ ପୂର୍ବରୁ ଆମର ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ଯାଜ୍ଞବଲ୍କ। ଯାଜ୍ଞବଲ୍କ ଋଷି ଗୋଟେ ବହି ଲେଖିଛନ୍ତି, ସେ ବହି ନାଁ ହେଉଛି ଶତପଥ ବ୍ରହ୍ମଣ। ସେ ଶତପଥ ବ୍ରହ୍ମଣ ବହିରେ ଲେଖିଛନ୍ତି, ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ଘୁରୁଛି। ତାର 500 ବର୍ଷ ପରେ ପଞ୍ଚମ ଶତାବ୍ଦୀରେ, 1000 ବର୍ଷ ପରେ ପଞ୍ଚମ ଶତାବ୍ଦୀରେ ଆର୍ଯ୍ୟଭଟ୍ଟ ତାଙ୍କ ବହି ଆର୍ଯ୍ୟଭଟ୍ଟିୟମରେ ଲେଖିଲେ, ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ଘୁରୁଛି। ତ ଆପଣ ଅନୁମାନ କରନ୍ତୁ, କପର୍ନିକସଙ୍କର 1500 ବର୍ଷ ପୂର୍ବରୁ ଯାଜ୍ଞବଲ୍କ ଋଷି କହିଛନ୍ତି, 1000 ବର୍ଷ ପୂର୍ବରୁ ଆର୍ଯ୍ୟଭଟ୍ଟ କହିଛନ୍ତି। ତ ଆମେ କେମିତି କହିବା ଯେ ଆମର ଦେଶରେ ଯେଉଁ ପ୍ରାଚୀନ ସଂସ୍କୃତି ଥିଲା, ହିନ୍ଦୁ ସଂସ୍କୃତି, ତା ବିଜ୍ଞାନ ଦୃଷ୍ଟିରୁ ଅନୁନ୍ନତ ଥିଲା? ଏକଥା ଆମେ କହିପାରିବା? ବହୁତ ଉନ୍ନତ ଥିଲା। ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖାଲି ଗୋଟିଏ ଗୋଟିଏ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛି। ବିଜ୍ଞାନ ପରେ ଟିକେ ଗଣିତକୁ ଆସିବା। ଆମେମାନେ ପିଥାଗୋରସ ଥିଓରମ ନାଁ ଶୁଣିଥିବୁ। ପିଥାଗୋରସ ଥିଓରମ ଯୋଉଠୁ ତ୍ରିକୋଣମିତିର କଥା ଯଦି ଶୁଣିବା, ମରିସସର ଯୋଉ ଜନସଂଖ୍ୟା, ତାର ଯୋଉ ସାନ୍ଦ୍ରତା, ତାର ଯୋଉ ଡେନ୍ସିଟି ଭାରତ ଠାରୁ 2 ଗୁଣ। ଅର୍ଥାତ୍ ଭାରତରେ ପ୍ରତି ବର୍ଗ କିଲୋମିଟର ପିଛା ଯେତିକି ଲୋକ ବସବାସ କରନ୍ତି, ତାର 2 ଗୁଣ ଲୋକ ରୁହନ୍ତି ମରିସସ। ତଥାପି ସେଠି ସମ୍ବଳର ଅଭାବ ନାହିଁ। ଯୁଆଡ଼େ ଦେଖିବେ ମରିସସରେ ଖାଲି ସୌନ୍ଦର୍ଯ୍ୟ ଆଉ ପ୍ରାଚୁର୍ଯ୍ୟ। କିନ୍ତୁ ଭାରତରେ କ'ଣ ହେଇଛି? ପାଶ୍ଚାତ୍ୟ ଅର୍ଥନୀତି ଅନୁସରଣ କରି, ରୁଷ ପ୍ରବର୍ତ୍ତିତ ପଞ୍ଚବାର୍ଷିକ ଯୋଜନା ଅନୁସରଣ କରି ଏପର୍ଯ୍ୟନ୍ତ ଯଦି ଆମେ ଦରିଦ୍ର ଭିତରେ ରହୁଛେ, ଦାରିଦ୍ର୍ୟ ଭିତରେ। କୁହାଯାଇଛି ଯେ ଆମେ ନୀତି ପ୍ରଧାନ ରାଷ୍ଟ୍ର ଚାହୁଁ, ଆମେ ଦଣ୍ଡ ପ୍ରଧାନ ରାଷ୍ଟ୍ର କେବେ ବି ଚାହୁଁନା। ଦଣ୍ଡ ଦରକାର, କିନ୍ତୁ ଦଣ୍ଡ ହେଉଛି ଗୌଣ, ନୀତି ହେଉଛି ମୁଖ୍ୟ। ଦେଶର ପ୍ରଶାସକ, ଦେଶର ନେତୃତ୍ୱ ନୀତିକୁ ଆଚରଣ କରିବା ଦରକାର। ସେମାନେ ଯଦି ନୀତି ଆଦର୍ଶକୁ ଅନୁସରଣ କରିବେ, ତଳକୁ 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 ଜନସାଧାରଣ ମଧ୍ୟ ନୀତି ଆଉ ଆଦର୍ଶକୁ ଅନୁସରଣ କରିବେ। ଆଉ ଯଦି ନେତୃତ୍ୱ ଆଉ ପ୍ରଶାସକ ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତି, ତାକୁ ଦେଖି ମଧ୍ୟ ତଳକୁ ତଳକୁ ଜନସାଧାରଣ ମାନେ ଦୁର୍ନୀତିଗ୍ରସ୍ତ ହେବେ ଏବଂ ଜନସାଧାରଣମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ କଠୋର ଦଣ୍ଡର ବ୍ୟବସ୍ଥା କରିବା ଏବଂ ସାରା ଦେଶରେ। କିନ୍ତୁ ହିନ୍ଦୁ ଶାସନ ବ୍ୟବସ୍ଥାରେ ଯେଉଁ ନୀତି ପ୍ରଧାନ ରାଷ୍ଟ୍ରର ବ୍ୟାଖ୍ୟା କରାଯାଇଛି, ତାର ଗୋଟିଏ ମାତ୍ର ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ବିକ୍ରମାଦିତ୍ୟଙ୍କର କଥା। ବିକ୍ରମାଦିତ୍ୟଙ୍କ ରାଜଧାନୀ ଉଜ୍ଜୟିନୀରେ କିଭଳି ଦୁର୍ନୀତି ହେଉଛି, ଇଏ ହେଉଛି ହିନ୍ଦୁ ଶାସନ ବ୍ୟବସ୍ଥା। ତ ଆମର ସ୍ୱୟଂସେବକ ଭାଇ ଏବଂ ଅନ୍ୟ ଭାଇ ଭଉଣୀମାନେ, ଏଇ ଯୋଉ ହିନ୍ଦୁ ସଂସ୍କୃତିର ଯୋଉ ବ୍ୟବସ୍ଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି, ହିନ୍ଦୁ ଶାସନ ବ୍ୟବସ୍ଥା, ହିନ୍ଦୁ ଅର୍ଥନୀତି, ହିନ୍ଦୁ ଗଣିତ, ହିନ୍ଦୁ ବିଜ୍ଞାନ, ହିନ୍ଦୁତ୍ୱ ଉପରେ ଯେତେ କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିଲି, ଶୁଣିବା ପରେ ନିଶ୍ଚିତ ଭାବରେ ମୋ ମନରେ ତ ଆସୁଛି, ଆପଣଙ୍କ ମନରେ ବି ନିଶ୍ଚୟ ଆସୁଥିବ, ଏକ ରାଷ୍ଟ୍ରୀୟତାର ଭାବନା ଆସୁଛି, ମୋ ମନରେ ଆସୁଛି। ମୁଁ ଭାବୁଛି ଆପଣମାନଙ୍କ ମନରେ ମଧ୍ୟ ସେଇ ରାଷ୍ଟ୍ରୀୟତା ଭାବନା ଆସୁଥିବ। ଆମର ହିନ୍ଦୁ ସଂସ୍କୃତିରେ ଏଇ ବ୍ୟବସ୍ଥା ଗୁଡ଼ିକ, ଏ ସ୍ଥାପତ୍ୟ, ଏ କଳା, ଭାସ୍କର୍ଯ୍ୟ କେତେ ଉନ୍ନତ ଥିଲା। ତାକୁ ଅପରପକ୍ଷରେ ଆମେ କହିପାରିବା ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ, ଯାହାକୁ ଶୁଣିଲେ ଆମ ଭିତରେ ରାଷ୍ଟ୍ରୀୟତାର ଭାବନା ଆସୁଛି। ତ ସଂଘର ଏଇ ସିଦ୍ଧାନ୍ତ ଆମକୁ ଗାଁ ଗାଁରେ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଗାଁ ଗାଁରେ ଆମକୁ ଶାଖା ଲଗାଇବାକୁ ପଡ଼ିବ ଏବଂ କିଭଳି ଆମେ ଶାଖା ଲଗେଇବା, କିଭଳି ଶାଖାରେ ଶାରୀରିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିବା ଏବଂ ବୌଦ୍ଧିକ କାର୍ଯ୍ୟକ୍ରମ କିଭଳି ସୁନ୍ଦର ଭାବରେ କରିବା, ଏ 20 ଦିନ ଭିତରେ ଆମେ ଶିଖିଛେ। ଏବଂ ଆକୁ ନେଇକି ଯଦି ଆମେ ଗାଁ ଗାଁରେ ଶାଖା ଲଗେଇବା, ତେବେ ଏଇ ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ ସଂଘର ସିଦ୍ଧାନ୍ତର ପ୍ରସାର ହେବ ଏବଂ ଆମ ଦେଶ ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ। ଏହି ଅପେକ୍ଷା ଆପଣମାନଙ୍କ ପାଖରେ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ସାବଧାନ, ଉତ୍ତିଷ୍ଠ।